ଆମ ଛାତ୍ରୀମାନେ ଯେ ଛାତ୍ରଙ୍କ ଠାରୁ ଯୋଗ୍ୟତର, ଏହା ଆଉ ବିତର୍କର ବିଷୟ ହୋଇ ରହିନାହିଁ। ଆମ ଝିଅମାନେ ପାଇଲଟ ଭାବରେ ଆକାଶରେ ବିମାନ ଉଡ଼ାଉଛନ୍ତି ତ ଦେଶ ସୀମାନ୍ତରେ ପ୍ରହରୀ ସାଜି ଆମକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ବୈଜ୍ଞାନିକ ଗବେଷଣା ହେଉ କି ହେଉ କର୍ପୋରେଟ୍ ସେକ୍ଟର, ସବୁଥିରେ ଆମ ଝିଅମାନେ ସଫଳତାର ସହିତ କାର୍ଯ୍ୟ କରୁଛନ୍ତି। ପୁନଶ୍ଚ ପ୍ରଶାସନ ଠାରୁ ଆରମ୍ଭ କରି ଶିଳ୍ପ ଉଦ୍ୟୋଗ ପର୍ଯ୍ୟନ୍ତ ସବୁଠାରେ ଆମ ଝିଅମାନଙ୍କର ଦକ୍ଷତା ପ୍ରମାଣିତ ହୋଇଛି। ସେହିପରି ଖେଳକୁଦରେ ଆମ ଝିଅମାନେ ସାରା ପୃଥିବୀରେ ଭାରତର ବିଜୟ ବାନା ଉଡ଼ାଉଛନ୍ତି। ଶ୍ରଦ୍ଧେୟ ଛାତ୍ରୀଗଣ, କ୍ଷେପଣାସ୍ତ୍ର ଜ୍ଞାନକୌଶଳ କ୍ଷେତ୍ରରେ ଜଣେ ମହିଳା ସାରା ଭାରତର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ମିସାଇଲ ୱିମେନ୍ ଭାବରେ ଜଣାଶୁଣା ସେ ହେଉଛନ୍ତି ସୁପ୍ରସିଦ୍ଧ ବୈଜ୍ଞାନିକ ଟେସି ଟମାସ। ଭାରତ ବର୍ତ୍ତମାନ ମହାକାଶ ଗବେଷଣା କ୍ଷେତ୍ରରେ ବେଶ ଅଗ୍ରଗତି କରିଛି। ଆମର ମଙ୍ଗଳ ମିଶନ ଓ ଗଗନଯାନ ବିଶ୍ୱବ୍ୟାପୀ ଚର୍ଚ୍ଚାର ବିଷୟ ହୋଇଯାଇଛି। ଏହା ଆନନ୍ଦର କଥା ଯେ ମଙ୍ଗଳ ମିଶନ ପଛରେ ବିଶିଷ୍ଟ ନାରୀ ବୈଜ୍ଞାନିକମାନଙ୍କର ଏକ ଟିମ୍ ବିଶେଷ ଭୂମିକା ନେଇଛି। ସେହିପରି ଆମ ଝିଅମାନେ ଟୋକିଓ ଅଲିମ୍ପିକ ଓ ପାରା ଅଲିମ୍ପିକ ଖେଳରେ ତଥା ବର୍ମିଂହମ୍ ଖେଳଗୋଷ୍ଠୀ ନିଜର ପ୍ରତିଭା ଓ ସାମର୍ଥ୍ୟ ପ୍ରଦାନ କରିଛନ୍ତି, ଅନେକ ପଦକ ଜିତିଛନ୍ତି ଏବଂ ଆମମାନଙ୍କୁ ଗୌରବାନ୍ୱିତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ ଓଡ଼ିଶାର ଅନେକ ଝିଅ hockey, football, cricket, chess, cycling, athletics, para athletics, shooting, badminton, rugby, karate, ପର୍ବତାରୋହଣ ତଥା ଅନ୍ୟାନ୍ୟ କ୍ରୀଡ଼ା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଛନ୍ତି। ମୁଁ ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।